ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡ଼େନର ମନ୍ଦାର ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ମନ୍ଦାର ଫୁଲଟି ଆମର ସବୁ ଦେବାଦେବୀ ଠାକୁରଠି ଲାଗିଥାଏ। ଆଜି ସେଇ ମନ୍ଦାର ଫୁଲ ବାବଦରେ ଭିଡ଼ିଓଟି ସେୟାର କରିବା। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଦେଖନ୍ତୁ ସାଙ୍ଗମାନେ, ଏଇ ଖରା ଦିନରେ ଆମର ମନ୍ଦାର ଫୁଲ ନିହାତି ଦରକାର ଥାଏ। ଏଇ ଖରା ଦିନରେ ଓଷା ବାର, ବ୍ରତ ଆଉ ମଙ୍ଗଳା ଓଷା, ଏମିତି ବହୁତ ବିଭିନ୍ନ ପ୍ରକାରର ବାର ତୀର୍ଥ ପଡ଼ିଥାଏ। ଆମର ନିହାତି ମନ୍ଦାର ଫୁଲଟି ଦରକାର ଥାଏ। ଆଜି ଆମେ ସେଇ ମନ୍ଦାର ଗଛ କେତେ ସୁସ୍ଥ ଅଛି, କେତେ ସବଳ ଅଛି, ଆମେ ଆଜି ଦେଖିନେବା। ଯଦି ସମସ୍ୟାଟି ତାର ଥାଏ ମନ୍ଦାର ଫୁଲ ଗଛର, ଆମେ କିଛି ଔଷଧ, ସାର, ଖତ ଦେଇକି ଆମେ ଗଛକୁ ସୁସ୍ଥ ସବଳ କରିନେବା। ଚାଲନ୍ତୁ ଏବେ ଦେଖିନେବା ମୋ ଗାର୍ଡ଼େନର ମନ୍ଦାର ଫୁଲ ଗଛକୁ। ଦେଖନ୍ତୁ ନା ସାଙ୍ଗମାନେ, ଏଇ ମନ୍ଦାର ଗଛଟି ମୋର କେତେ ସୁସ୍ଥ ଅଛି। ଦେଖନ୍ତୁ ତାର ପତ୍ର କେତେ ସୁନ୍ଦର, ଗଛରେ ଗୋଟେ ବି ପତ୍ର ପାଚି ନାହିଁ। ଦେଖନ୍ତୁ, ଫୁଲ ବି ବହୁତ ସୁନ୍ଦର ତା ଫୁଲ ଆସିଛି, ଦେଖି ନିଅନ୍ତୁ। ହେଲେ ଗଛ ବହୁତ ସୁନ୍ଦରତା ଗ୍ରୋ କରୁଛି। ଇଏ ହେଉଛି ମୋର ଗୋଟିଏ ମନ୍ଦାର ଗଛ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ମନ୍ଦାର ଗଛକୁ ଡାଳି କଟିଂ କରିକି ଲଗେଇଥିଲି। ଡାଳି କଟିଂ ଗଛ ଇଏ ମୋର ନିହାତି 6 ମାସ, ପ୍ରାୟ 6 ମାସ ଗଛଟି ହେଇଛି। ଆଉ ଦେଖନ୍ତୁ ତାର କେତେ ଶାଖା, ଗୋଟିଏ ଡାଳ କଟିଂ କରିଥିଲାରୁ କେତେ ଶାଖା ଆସିଛି ଆଉ ଗଛ ବହୁତ ସୁନ୍ଦର ଗ୍ରୋ କରୁଛି। ଦେଖି ନିଅନ୍ତୁ, ଇଏ ହେଉଛି ମୋର ଗୋଟିଏ ମନ୍ଦାର ଫୁଲ ଗଛ। ଏଇ ମନ୍ଦାର ଫୁଲ ଗଛଟିକୁ ଦେଖନ୍ତୁ ସାଙ୍ଗମାନେ, କେତେ ସୁସ୍ଥ ଅଛି, କେତେ ସବଳ ଅଛି। ବହୁତରୁ ବହୁତ ସୁନ୍ଦରତା ଫୁଲ ଫୁଟିଛି, ସୁନ୍ଦରତା ସୁନ୍ଦରତା କଢ଼ ବି ଆସିଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଖରା ଦିନରେ ବିଶେଷ କରି ତ ଫୁଲ ଆସିନଥାଏ ନା। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର ଗୋଟିଏ ଗଛରେ ତିନୋଟି ଫୁଲ ଫୁଟିଛି ଆଉ ବହୁତରୁ ସୁନ୍ଦରତା କଢ଼ ଆସିଛି। ଏଇ ଗଛଟିକୁ ତ ଆପଣମାନେ ଦେଖି ନେଇଗଲେ। ଇଏ ଗୋଟିଏ ମୋର ମନ୍ଦାର ଗଛ। ଦେଖନ୍ତୁ ସାଙ୍ଗମାନେ, ଗଛରେ କେତେ ସାରା ପତ୍ର ପାଚିକି ରହିଛି। ଦେଖି ନିଅନ୍ତୁ, କେତେ ସାରା ଗଛରେ ପତ୍ର ପାଚିଛି। ଗଛ ବି ବଢ଼ି ପାରିନେଇ। ଗଛଟି କେମିତି କଢ଼ଟି ମୁଣ୍ଡା ମାରିକି ରହିଯାଇଛି ଦେଖନ୍ତୁ ସାଙ୍ଗମାନେ। ଏଇ କଢ଼ କ'ଣ ସୁସ୍ଥ ଫୁଲ ହେବ କି? କେବେ ସୁସ୍ଥ ଫୁଲ ହେବ ନାହିଁ। ଗଛ ଅଗରେ ଗଣ୍ଠୁଲି ଗଣ୍ଠି ମାରିକି ଆଉ କଢ଼ଟି, ଆଉ ଦେଖନ୍ତୁ କେତେ ଛୋଟ ଛୋଟ କଢ଼ ହେଇକି ଗଛଟି ମୁଣ୍ଡା ମୁଣ୍ଡା ହେଇଯାଇଛି। ପ୍ରତି ଡାଳରେ ମୁଣ୍ଡା ମୁଣ୍ଡା ଦେଖାଯାଉଛି, ଦେଖନ୍ତୁ ସାଙ୍ଗମାନେ। ଆଉ ଗଛର ପତ୍ରଟି କେମିତି ଶୁଖି ଯାଇଛି ଦେଖୁଛନ୍ତି ତ? ଆଉ କେତେ ମାନେ ହଳଦିଆ କଲର୍ ପଡ଼ିଯାଇଛି ଗଛର ଡାଳ ପତ୍ର। ଦେଖନ୍ତୁ, ଆପଣଙ୍କର ଯଦି ଏହି ଭାବରେ ଗଛରେ ପତ୍ର ଶୁଖି ଯାଉଥାଏ କିମ୍ବା ଏମିତି ପାଚି ଯାଉଥାଏ ହଳଦିଆ କଲର୍ ପଡ଼ିକି, ଆପଣମାନେ ଏମିତି ତୁରନ୍ତ ଗଛକୁ ଆଉ ଏଇ ହଳଦିଆ ପତ୍ରକୁ ଛିଡ଼େଇକି ଆଉ ଫୋପାଡ଼ି ଦିଅନ୍ତୁ। ଦେଖନ୍ତୁ, ଏ ମୋର କେମିତିଆ ହଳଦିଆ ପଡ଼ିକି ପତ୍ର ରହିଛି ଏଇ ମନ୍ଦାର ଗଛଟିରେ। ଆଉ ଦେଖନ୍ତୁ, ଏଇ ମନ୍ଦାର ଗଛରେ ମୋର ଗୋଟେ ବି ହେଲେ ପତ୍ର ପାଚି ନାହିଁ। ଦେଖି ନିଅନ୍ତୁ ସାଙ୍ଗମାନେ। ଆଉ ଆମେ ଏଇ ଗଛକୁ ଆଜି କେଉଁ ଭାବରେ ଚିକିତ୍ସା କରିବା, ୟାର କ'ଣ କ'ଣ ଔଷଧ, ଖତ, ମାଟି ଦରକାର, ଆମେ ବ୍ୟବହାର କରିବା, ଗଛକୁ ସୁସ୍ଥ ରଖିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଯେଉଁ ପତ୍ର ପାଚି ଯାଇଛି, ଏଇ ପାଚିଲା ପତ୍ରକୁ ଆମେ ଗଛରୁ ଛିଡ଼େଇକି ସଫା କରିନେବା। ଦେଖି ନିଅନ୍ତୁ, ଏଇ ଫୁଲ ଗଛଟି ମୋର ବହୁତ ସୁନ୍ଦର ଫୁଲ ଗଛଟି ସାଙ୍ଗମାନେ। ଇଏ ହେଉଛି ଲାଲ କଲର୍ର ଆଉ ଅଗ୍ନି ମନ୍ଦାର ଯାହାକୁ କୁହନ୍ତି। ଫୁଲ ଗଛଟି ହେଲା ଅଗ୍ନି ମନ୍ଦାର ଫୁଲ ଗଛ। ଦେଖି ନିଅନ୍ତୁ ସାଙ୍ଗମାନେ, ଏ ଗଛଟି ଅଧିକରୁ ଅଧିକ ଦିନ ହେଲାଣି। ନିହାତି ମୋର ଏଇ ଗଛଟିକୁ ସାଙ୍ଗମାନେ 3 ବର୍ଷ ହେଲାଣି। ମୁଁ 3 ବର୍ଷ ହେଲାଣି ଆଣିକି ଲଗେଇଥିଲି ଏ ଗଛଟିକୁ। ଗଛକୁ କିଛି ଔଷଧ ସାର ନେଇ ଦେଇକି ମୁଁ 6 ମାସରେ ଥରେ କେୟାର ନିଏ। ଆଉ ଦେଖନ୍ତୁ, ଏବେ ଗଛର କେଉଁ ଅବସ୍ଥାକୁ ଆସିଯାଇଛି, ମାନେ ଗଛକୁ ଆମେ କେଉଁ ଭାବରେ ସୁସ୍ଥ ରଖିନେବା। ଦେଖନ୍ତୁ ସାଙ୍ଗମାନେ, ଏଇ ତା ମୂଳକୁ ଆମେ ଦେଖିନେବା। ମୂଳରେ ଦେଖନ୍ତୁ, ଏ ଗଛଟିକୁ ମୋର 3 ବର୍ଷ ହେଲାଣି। ଆମେ ଛୋଟ ବାଲ୍ଟି ଦିହରେ ଗଛ ଲଗାଉଛନ୍ତି। ଆଉ ଏଇ 3 ମାସ ଭିତରେ ଆମେ ନିହାତି ତା ମୂଳରୁ ମାଟିଟି ଚେଞ୍ଜ କରିବାକୁ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ମୂଳରେ ଯଦି ମାଟି ଚେଞ୍ଜ ନ କରିବେ, ଅଧିକରୁ ଅଧିକ ମାଟି ଆମେ ଯଦି 2 ବର୍ଷ କିମ୍ବା 3 ବର୍ଷ ଭିତରେ ମାଟିଟି ନ ଚେଞ୍ଜ କରିବା, ଆଉ ଏଇ ମାଟିଟି ସାଙ୍ଗମାନେ ଦେଖନ୍ତୁ ଧୂଳି ହେଇଯିବ। ଇଏ ଆ ଦେହରେ ଆଉ କିଛି ଖତ ସାର ନଥିବ ସାଙ୍ଗମାନେ, କି ଏଇ ମାଟିଟି ପୁରା ଧୂଳି ହେଇଯିବ। ଆଜି ଆମେ କ'ଣ କରିବା, ଏଇ ଗଛ ମୂଳରେ କିଛି ନୂଆ ମାଟି ପ୍ରସ୍ତୁତ କରିକି ଦେବା। ଦେଖନ୍ତୁ ସାଙ୍ଗମାନେ, ଗଛ ମୂଳକୁ ନୂଆ ମାଟି ଯେତେବେଳେ ଦେବେ, ଏଇ ମାଟିଟିକୁ ଏମିତି ମାନେ ସାଇଡ଼୍ କଡ଼ରୁ ଖୋଲିଦେବେ। ଦେଖି ନିଅନ୍ତୁ, ମୁଁ ଏଇ ସାଇଡ଼୍ କଡ଼ରୁ କିଛି ମାଟି ବାଦ କରିଦେଉଛି। ତାପରେ ଆମେ କିଛି ନୂଆ ମାଟି ଆଉ ପ୍ରସ୍ତୁତ କରିକି ଦେବା। ବାସ୍, ଦେଖନ୍ତୁ, ଏଇଟା ମୋର ହେଲା ପୁରୁଣା ମାଟି। ଏଇ ମାଟି ଦେହରେ ଆଉ କିଛି ଭିଟାମିନ୍ ନାହିଁ ସାଙ୍ଗମାନେ। ଏଇ ମାଟିଟି ପୁରା ଧୂଳି ହେଇଯାଇଛି, ଗଛକୁ ଗ୍ରୋ କରିପାରୁନାହିଁ କିମ୍ବା ସୁସ୍ଥ ରଖିପାରୁନାହିଁ। ଯେଉଁ ପତ୍ର ପାଚିକି ରହିଥିଲା ତାକୁ ସଫା କରିଦେଲି ନା ସାଙ୍ଗମାନେ, ଗଛ କେତେ ସୁନ୍ଦର ଗ୍ରୋ କରିବ। ଏବେ ଦେଖି ନିଅନ୍ତୁ, ଗଛ କେତେ ସୁନ୍ଦରତା ଦିଶିବ, ଫୁଲ ବି ବହୁତ ସୁନ୍ଦର ଫୁଲ ଆସିପାରିବ। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ମାଟି ତା ସାଇଡ଼୍ କଡ଼ରୁ ଆଉ ବାଦ କରିଦେଲି। ଦେଖନ୍ତୁ, ଗଛର ସାଇଡ଼୍ କଡ଼ରୁ ମୁଁ କିଛି ମାଟି ବାଦ କରିଦେଲି। ତାପରେ ମୁଁ କିଛି ନୂଆ ମାଟି ପ୍ରସ୍ତୁତ କରିକି ଦେବି। ଦେଖନ୍ତୁ ସାଙ୍ଗମାନେ, ଏଇ ପୁରୁଣା ମାଟି ଦିହରୁ ମୁଁ ଏତିକ ମାଟି ବାଦ କରିଦେଲି, ଆଉ ଏତିକ ମାଟିକୁ ମୁଁ ପ୍ରସ୍ତୁତ କରିନେଉଛି। ଦେଖି ନିଅନ୍ତୁ, ଏଇ ମାଟି ଦିହରେ ଆମେ କ'ଣ କ'ଣ କିଛି ମିଶାଇ ପାରିବା ସାଙ୍ଗମାନେ। ଦେଖନ୍ତୁ କିଛି, ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ଗାଈ ଗୋବର ଖତ ମାଟି। ଦେଖି ନିଅନ୍ତୁ, ଇଏ ହେଉଛି ଗାଈ ଗୋବରର ଖତ। ଏଇ ଖତଟିକୁ ସାଙ୍ଗମାନେ କ'ଣ କରିବେ ନା କିଛି ପାଣିରେ ବତୁରେଇକି ରଖିନେବେ। ଶୁଖିଲା ଖତକୁ ପାଣିରେ ବତୁରେଇ ରଖିନେବେ। ତାପରେ ଏଇ ମାଟି ଦିହରେ ଏଇ ଭାବରେ ଗୁଣ୍ଡ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ କେଉଁ ଭାବରେ ଗୁଣ୍ଡ କରିକି ଏଇ ମାଟି ଦିହରେ ମିକ୍ସ କରୁଛି। ଆମେ 3 ଖଣ୍ଡ ଖତ ଏଇଠି ଦେଲେ। ବାସ୍, ଦେଖନ୍ତୁ, ଏ ମାଟି ଦିହରେ ଆମେ ଗାଈ ଗୋବର ଖତ ଟିକେ ଦେଲେ, ଆଉ କିଛି ମାଟି ଦେଲେ, ଆଉ କିଛି ମୋର ଅଗାଡ଼ି କଠା ଧାନରୁ, ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ମୁଠା ଅଗାଡ଼ି କଠା ଧାନ ମୁଁ ଏଇ ମାଟି ଦିହରେ ଦେଲି। ଦେଖି ନିଅନ୍ତୁ। ତାପରେ ଏଇ ମାଟିଟିକୁ ଆମେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆପଣମାନଙ୍କର ଗଛ ଯଦି 2 ବର୍ଷରୁ କିମ୍ବା 3 ବର୍ଷରୁ ଥାଏ, ଏମିତି ନିହାତି ମୂଳରେ ମାଟିଟି ବଦଳ କରନ୍ତୁ ଆଉ କିଛି ନୂଆ ମାଟି ବ୍ୟବହାର କରନ୍ତୁ। ସାଇଡ଼୍ କଡ଼ରେ, ବାଲ୍ଟି ସାଇଡ଼୍ କଡ଼ରେ ମାଟିଟି ଦିଅନ୍ତୁ କିମ୍ବା ଗଛକୁ ଉଠେଇକି ତା ମୂଳରୁ ମାଟି ହଟେଇକି ଆଉ ଗଛକୁ ଆଉ ଥରେ ଡବଲ ଲଗେଇ ପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଇ ମାଟିଟି ମୋର ନୂଆ ମାଟି। ଦେଖନ୍ତୁ ସାଙ୍ଗମାନେ, ଏଇ ନୂଆ ମାଟିଟି ମୋର ପ୍ରସ୍ତୁତ ହେଇଗଲା। ଆମେ କ'ଣ କରିବା ନା ଗଛ ମୂଳରେ ଏବେ ଦେବା। ଏବେ ଆମେ ଏଇ ଗଛ ମୂଳରେ ଏଇ ନୂଆ ମାଟି ଗୁଡ଼ିକକୁ ଦେବା। ଦେଖନ୍ତୁ, ଯେଉଁ ଗଛରେ ଦେଖିନେବେ ସାଙ୍ଗମାନେ ପତ୍ରଟି ପାଚି ଆସୁଥିବ କିମ୍ବା ଅଧିକ ପାଚି ଯାଇଥିବ ଗଛ, ସେଇ ଗଛ ମୂଳରେ ଜାଣିନେବେ ଯେ ୟା ମୂଳରୁ କିଛି ଆଉ ହେଲ୍ଥ ନାହିଁ କିମ୍ବା ଗଛରେ ଆଉ ଗ୍ରୋ କରିପାରୁନାହିଁ, ଗଛକୁ ସୁସ୍ଥ ରଖିପାରୁନାହିଁ। ଏଇଭଳି ମାଟିଟି ନିହାତି ଚେଞ୍ଜ କରିବେ। ଚେଞ୍ଜ କରିକି ଆଉ କିଛି ପନିପରିବା ଚୋପାର ପାଣି ବି ଆଉ ବ୍ୟବହାର କରିପାରିବେ ଗଛ ମୂଳରେ। ଆଉ କିନ୍ତୁ ପୁରୁଣା ମାଟି ରହିଥିଲେ ନା ସାଙ୍ଗମାନେ, ଗଛ ଗ୍ରୋ କେବେ କରିବ ନାହିଁ। ସେ ମାଟିର ଭିଟାମିନ୍ଟି ଯାଇସାରିକି ସେ ମାଟିଟି ମାନେ ଧୂଳି ହେଇଯାଇଥାଏ, ଆଉ ତାଠି ଏଇଭଳି ଆଉ ହେଲ୍ଥ କିମ୍ବା ଖତ ନଥାଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ମାଟିଟି ଏଇ ଗଛରେ କେମିତି ଭାବରେ ମୁଁ ନୂଆ ମାଟି କିଛି ଦେଲି। ତାପରେ ଆମେ କ'ଣ କରିବା, କିଛି ପାଣି, ନୂଆ ପାଣି ବି ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, ଆଉ ଆମେ କ'ଣ କରିବା, ଏଇ ସଫା ପାଣିଟିରେ, ଦେଖନ୍ତୁ, ମୋର ଏଇ ସଫା ପାଣିଟିରେ ମୁଁ କିଛି ଏଲୋଭେରା ଖଣ୍ଡକୁ କଟିଂ କରିକି ବ୍ୟବହାର କରିବି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ କିଛି ଏଲୋଭେରା ଖଣ୍ଡ ଏଇଠି ଏଇ ପାଣି ଦିହରେ ସାଙ୍ଗମାନେ କଟିଂ କଲି। କିଛି ଏଲୋଭେରା ଖଣ୍ଡ ଆଉ କିଛି କଦଳୀ ଚୋପାକୁ ଆମେ କଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, ଖରା ଦିନେ କଦଳୀ ଚୋପା ଆମର ବହୁତ ମିଳିପାରିବ କିମ୍ବା ତରଭୁଜ ଚୋପା ମିଳିପାରିବ। ଖରାଦିନିଆ ଆମର ଫଳ କିମ୍ବା ପନିପରିବା ଚୋପାଟି ଶସ୍ତାରେ ମିଳିଥାଏ। ଆଉ ତାକୁ ନେଇ ଆସିବେ ସାଙ୍ଗମାନେ, ଗଛ ମୂଳେ ବ୍ୟବହାର ଏଇ ଭାବରେ କରିନେବେ। ଦେଖନ୍ତୁ, ମୁଁ କିଛି କଦଳୀ ଚୋପା, ଏଇ କଦଳୀ ଚୋପାକୁ ମୁଁ ଏଇ ପାଣି ଦିହରେ କଟିଂ କଲି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଏଇ ପାଣି ଦିହରେ ମୁଁ, ଦେଖନ୍ତୁ ସାଙ୍ଗମାନେ, ଏଇ ପାଣି ଦିହରେ ମୁଁ କ'ଣ କ'ଣ ଦେଲି। ଏଇ ପାଣି ଦିହରେ ଦେଲି କିଛି ଏଲୋଭେରା ଖଣ୍ଡ ଆଉ କିଛି କଦଳୀ ଚୋପା। ଦେଖିଲେ ତ ସାଙ୍ଗମାନେ, ମୁଁ ଗଛ ମୂଳରେ କିଛି ନୂଆ ମାଟି ବି ଦେଲି। ତାକୁ ଆମେ କ'ଣ କରିବା ନା, କିଛି ଏଇ ମୂଳରେ ପାଣିଟିକୁ ଢାଳି ନେବା। ଦେଖିଲେ ତ ସାଙ୍ଗମାନେ, ଏବେ ଗଛ ମୋର କେତେ ସୁନ୍ଦରତା ଆଉ କେତେ ସୁସ୍ଥ ରହିଛି, ଦେଖି ନିଅନ୍ତୁ। ଦେଖନ୍ତୁ, ଆଉ ଗଛ ଅପରିଷ୍କାର ବି ଦେଖାଗଲା ନାହିଁ। କିନ୍ତୁ ପତ୍ରଟି ପାଚି ଯାଇଥିଲେ ତାର ଗଛଟି ଗୋଟେ ଦୁର୍ବଳ ରକମର ଦେଖାଯାଉଥିଲା। ଆଉ ଏବେ ଦେଖନ୍ତୁ, ମୋ ଗଛ ତା ମୂଳରୁ ଦେଖି ନିଅନ୍ତୁ, କେତେ ସୁନ୍ଦର ସୁସ୍ଥ ଗଛ ଜଣାଗଲା। ଏବେ ଦେଖନ୍ତୁ, ୟାର ସମସ୍ୟାଟି ଦୂର ହେଇଗଲା ସାଙ୍ଗମାନେ। ଆଉ ଏବେ ଦେଖିବେ ଫୁଲ ବହୁତ ସୁନ୍ଦରତା ଫୁଲ ଏଇ ଡାଳିରେ ବହୁତ ଶାଖା ଆସିବ, ଫୁଲ ବି ବହୁତ ସୁନ୍ଦରତା ଆସିପାରିବ। ଦେଖିଲେ ତ ସାଙ୍ଗମାନେ, ମୁଁ ଏଇ ମନ୍ଦାର ଗଛ ମୂଳରେ କିଛି ନୂଆ ମାଟି ପ୍ରସ୍ତୁତ କରିକି ଦେଲି ଆଉ କିଛି ପନିପରିବା ଚୋପାର ପାଣିଟି ବ୍ୟବହାର କଲି। ଏବେ ଗଛ ମୋର ବହୁତ ସୁନ୍ଦର ସୁସ୍ଥ ଗଛ ଏଇ ଗଛ ସାଙ୍ଗେ ସମାନ ହେଇପାରିଲା। ଦେଖନ୍ତୁ, ଏଇ ଗଛଟି ଯେମିତି କଲର୍ ଦେଖାହେଉଛି, ଏଇ ଗଛ ବି ମୋର ସେମିତି ଭାବରେ କଲର୍ ଦେଖାଗଲା। ଏବେ ବହୁତ ସୁନ୍ଦରତା ହେଲା। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡ଼େନର ମନ୍ଦାର ଫୁଲ ଗଛର କେଉଁ ସମସ୍ୟାଟି ଥିଲା, ଆଉ ସେ ସମସ୍ୟାକୁ ମୁଁ ସାଙ୍ଗମାନେ ଦୂର କଲି, ଔଷଧ ସାର ବ୍ୟବହାର କଲି। ଆଉ ଆପଣଙ୍କର ଯଦି ଏମିତି ମନ୍ଦାର ଗଛରେ କିଛି ସମସ୍ୟା ଦେଖା ହେଉଥାଏ କିମ୍ବା ପତ୍ର ହଳଦିଆ କଲର୍ ପଡ଼ିଯାଉଥାଏ, ଏଇଭଳି ନୂଆ ମାଟି ଖତ ସାର ଟିକେ ବ୍ୟବହାର କରନ୍ତୁ, ଆଉ ଗଛ ବହୁତ ସୁନ୍ଦର ସୁସ୍ଥ ହେଇଯିବ ଆଉ ସୁନ୍ଦରତା ଫୁଲ ଆସିପାରିବ, ମନ୍ଦାର ଫୁଲ। ଆଉ ଏବେ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଆଉ ସାଙ୍ଗମାନେ, ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।